ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ସେଥିପାଇଁ ମେଳା ବୁଲିବାକୁ ଯାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ ଆଉ ମୋରି ଭଳିଆ ମେଳା ବୁଲିବାକୁ ଯାଉଥିବେ। ଚାଲନ୍ତୁ ସାଙ୍ଗମାନେ, ଜମାରୁ ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୋ ସାଙ୍ଗରେ ମେଳା ବୁଲିବାକୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ମେଳା ପାଖାପାଖି ପହଞ୍ଚିଗଲିଣି। ଭିଡ଼ିଓଟି ମୋର ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କେଉଁ ମେଳାକୁ ଯାଉଛି ଆଉ କେଉଁ ମେଳା କଥା କହୁଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ମୋର ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ ଗୋଟେ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟିକୁ ମୋର ଷ୍ଟାର୍ଟ କରିଦେବା, ଜମାରୁ ବି ଲେଟ୍ କରିବନି। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚିଗଲୁ ଫାଇନାଲି ମେଳା ବୁଲିବାକୁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ନିହାତି ଭାବରେ ଆସନ୍ତୁ, ବୁଲିକି ଯାଆନ୍ତୁ। ହଁ ସାଙ୍ଗମାନେ, ଆପଣମାନେ ତ ନିହାତି ଭାବରେ ଭାବୁଥିବେ ଯେ ମେଳା ବୁଲି ଯିବା, ମେଳା ବୁଲିବାକୁ ଆସ ଡାକୁଛି, ମେଳା ବୁଲି ନିଜେ ଯାଉଛି ନା କି ମେଳା? ହଁ ସାଙ୍ଗମାନେ, ଆମର ଏଠି ବାଣିଜ୍ୟ ମେଳା ପଡ଼ିଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜମାରୁ ବି ଲେଟ୍ କରନ୍ତୁନି। ଦେଖନ୍ତୁ ସାଙ୍ଗମାନେ, ବାବୁ ଆମର ଏଠି ଗାଡ଼ିରେ ଚାବି ପକାଉଛନ୍ତି, ନହେଲେ ଗାଡ଼ି ବି ଚୋରି ହେଇଯାଇପାରେ। ଯେଉଁମାନେ ଆସିବେ ଗାଡ଼ିରେ ନିହାତି ଭାବରେ ଚାବି ପକାଇ ଯିବେ ମେଳା ବୁଲିବାକୁ, ନହେଲେ ଗାଡ଼ି ବି ଚୋରି ହେଇପାରେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ, ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି।
ହେନ୍ତା ତୋକେ ତ କେତେ ଦେଖିଛେ ମୁଇଁ ହେଲି ଗୁଲି, ହେଲେ ମୋ ଲାଗି ଦିଲ ମୋର୍ କହୁଛେ ତମେ ହିଁ ଜରୁରୀ।
ଦେଖନ୍ତୁ ସାଙ୍ଗମାନେ, ମେଳା ବୁଲୁ ବୁଲୁ ମୋର ଦୁଇ ଭଉଣୀଙ୍କ ସାଙ୍ଗରେ ଭେଟ ହେଇଗଲା। ମାନେ ସେମାନେ ମୋତେ ପଚାରୁଛନ୍ତି ଯେ ଭିଡ଼ିଓ ବନାଉଛି? ମୁଁ କହିଲି ହଁ, ଭିଡ଼ିଓ ବନାଉଛି, ଟିକେ ହାଇ କରିଦେ। ସେଇଠୁ ଦିଦି ତାର ଆଗେ ହାଇ କରିଦେଲା, ସେ ତ ତାକୁ ଜବରଦସ୍ତି କଲି ହାଇ କର, ସେଇଠୁ ସେ ବି ହାଇ କଲା, ମୁଁ ବି ହାଇ କରିଦେଲି। ଆଉ ବହୁତ ସାରା ବୁଲିଲୁଣୁ ଆମେ। ବୁଲିଲା ପରେ ବହୁତ ସାରା ଜିନିଷ ଖାଇଲୁଣୁ। ଏଇଟା ଲାଷ୍ଟ ଆଇସ୍କ୍ରିମ୍ ଖାଇଲୁ। ଦିଦି କହିଲି ଟିକେ ମଝିକି ପଳେଇ ଆସ, ଦୁଇଟା ଫଟୋ ଉଠେଇଦେବା। ସେଇଠୁ ଆମେ ତିନି ଭଉଣୀ ବହୁତ ସାରା ଫଟୋ ଉଠେଇଦେଲୁ, ମଜାମସ୍ତି କଲୁ। ମୋମୋ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଗୁପଚୁପ୍ ହେରିକା ସବୁ ଖାଇଲୁଣୁ। ତାପରେ ଲାଷ୍ଟକୁ ତ ଆଇସ୍କ୍ରିମ୍ଟା। ମେଳା ବୁଲିବ, ଆଇସ୍କ୍ରିମ୍ ଖାଇବନି? ମୁଁ ତ ଯେମିତି କେଉଁ ବର୍ଷରୁ ଖାଇନାହିଁ ଆଇସ୍କ୍ରିମ୍, ସେମିତି ମାନେ ବିକଳାଙ୍ଗ ଭଳିଆ ଖାଉଛି। ଆଉ ତାପରେ ସେମାନେ ପଳେଇଲେ। ଯେହେତୁ ମୁଁ ବାବୁଙ୍କ ସାଙ୍ଗରେ ଯାଇଥିଲି, ଆଉ ମୋ ଭଉଣୀ ଯେହେତୁ ଦେଖା ହେଇଗଲେ, ସେଇଠୁ ବାବୁଙ୍କ କଥା ଭୁଲିଗଲି। ବାବୁ ତାଙ୍କର ଏଇଠି ଏକା ଆସି ବସିଛନ୍ତି। ସେମାନଙ୍କୁ ବିଦାୟ କରିଦେଇକି ଆସିକି ମୁଁ ବି ଏଇଠି ବସିଲି। ଆଉ ଏଠି ଛୁଆମାନେ ସବୁ ଦୋଳି ଖେଳୁଛନ୍ତି ଆଉ ଆମେ ଏଠି ବସିଲୁ। କିଛି ସମୟ ବସିଲା ପରେ ଯାଇ ଘରକୁ ଆସିଲୁ। ଗୋଟେ ଓଟ ଥିଲା।
ଦେଖନ୍ତୁ ସାଙ୍ଗମାନେ, ଆମେ ମେଳା ବୁଲିକି ଆସିଲା ବାଟରେ ବାବୁ ଆମର କହିଲେ, ଘରକୁ ଖାଇବା ପାଇଁ କ'ଣ କିଛି ନେଇଯିବା ନା ଘରେ ବନେଇବୁ? ମୁଁ କହିଲି, ମୁଁ ଆଉ କିଛି ବନେଇ ପାରିବିନି, କାରଣ ବହୁତ ବୁଲାବୁଲି କଲିଣି। ତାଙ୍କ ସାଙ୍ଗରେ ତ ଯାହା ବୁଲିଥିଲି ବୁଲିଥିଲି, ତାପରେ ଭଉଣୀମାନେ ଦେଖା ହେଇଗଲେ, ତାଙ୍କ ସାଙ୍ଗରେ ବହୁତ ସାରା ବୁଲିଲି, ମଜାମସ୍ତି କଲୁ। ମାନେ ମୋମୋ ଆଉ କୋଲା, ଗୁପଚୁପ୍ ଏସବୁ ହେରିକା ଖାଇଲୁ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲୁ। ତାପରେ ଶ୍ରାବଣ ମାସ ଯେହେତୁ ସବୁ ବିନା ପିଆଜ ରସୁଣରେ। ତାପରେ ବାବୁ କହିଲେ, ଆଉ ଦୋସା ଟିକେ ନହେଲେ ନେଇଯିବା। ସେଇଠୁ ଭାବିକି ଆସିଲୁ ଦୋସା ନେବା ପାଇଁ। ଦୋସା ବି ସେ ସାଙ୍ଗେ ସାଙ୍ଗେ ବନେଇ ସାରିଲେଣି। ଆଉ ଘରକୁ ଯାଇକି କରିବାକୁ କିଛି ଇଚ୍ଛା ନାହିଁ, ଗୋଡ଼ ହାତ ବହୁତ ପେନ୍ ହେଉଛି, ବୁଲାବୁଲି କଲୁଣୁ। ତାପରେ ଟାଇମ୍ ଆସିକି 9ଟା 10ଟା ରାତି, 9:30, 10ଟା ରାତି ହେଇଗଲାଣି। ସେଥିପାଇଁ ଟିକେ ଦୋସା ନେଇକି ଭାବିଲୁ ପଳେଇବୁ ଘରକୁ। ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଜମାରୁ ବି।